ଜାଲରେ ପ୍ରଥମ ବଡ଼ ମାଛ ପ୍ରଥମ ପ୍ରସଙ୍ଗ ରହିଛି। ଅର୍ଚ୍ଚନା ନାୟକ ଏଣ୍ଡୋଭର କାର୍ ପଛରେ ରାଜନେତା ଅଛନ୍ତି। କାର୍ କିଣିବାକୁ 33 ଲକ୍ଷ ଟଙ୍କା ସମ୍ପୃକ୍ତ ରାଜନେତା ଦେଇଥିଲେ। ଅର୍ଚ୍ଚନାଙ୍କ ଆକାଉଣ୍ଟରେ ଡିପୋଜିଟ୍ କରିଥିଲେ ଏହି 33 ଲକ୍ଷ ଟଙ୍କା। ଇଡି ପାଖରେ ସମ୍ପର୍କିତ ତଥ୍ୟ ପ୍ରମାଣ ଲାଗିଛି। ଖୁବ୍ ଶୀଘ୍ର ସମ୍ପୃକ୍ତ ରାଜନେତାଙ୍କୁ ନୋଟିସ୍ କରିବ ଇଡି। କାହିଁକି ଅର୍ଚ୍ଚନାଙ୍କୁ ସେ ଏତେ ପରିମାଣର ଟଙ୍କା ଦେଲେ, ସେ ନେଇ ଖୋଲତାଡ଼ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଟିମ୍। ଗତକାଲି ରାତିରେ ଭୁବନେଶ୍ୱର ମଞ୍ଚେଶ୍ୱର ଶିଳ୍ପାଞ୍ଚଳରୁ ଉଭାନ ହୋଇଥିବା ଅର୍ଚ୍ଚନାଙ୍କ 40 ଲକ୍ଷର ଦାମୀ ଏଣ୍ଡୋଭର କାର୍ ଠାବ ହୋଇଥିଲା। ପ୍ରମାଣ ନଷ୍ଟ କରିବା ପାଇଁ ଗାଡ଼ିର ନମ୍ବର ପ୍ଲେଟ୍ ଖୋଲି ଦିଆଯାଇଥିଲା। କେହି ଜଣେ ଶୁକ୍ରବାର ରାତିରୁ ସେଠାରେ ଗାଡ଼ିକୁ, ଏଣ୍ଡୋଭର କାରକୁ ଛାଡ଼ି ପଳାଇଥିଲେ। ଇଡି ଅଧିକାରୀ ଯାଞ୍ଚ ପରେ ଏହା ଅର୍ଚ୍ଚନାଙ୍କ ଏଣ୍ଡୋଭର ବୋଲି ସ୍ପଷ୍ଟ ହୋଇଥିଲା। ଆଉ ଗାଡ଼ି ଭିତରୁ ମିଳିଥିଲା ନମ୍ବର ପ୍ଲେଟ୍। ଏବେ ଇଡି ଅଫିସରେ ଅଛି ଅର୍ଚ୍ଚନାଙ୍କ ଏହି ଦାମୀ କାର୍। ସବୁଠୁ ବଡ଼ କଥା ହେଲା, ଅର୍ଚ୍ଚନା, ତାଙ୍କ ସ୍ୱାମୀ ଜଗବନ୍ଧୁ ଜେଲରେ ଥିବାବେଳେ ସହଯୋଗୀ ଖଗେଶ୍ୱର ଇଡି ରିମାଣ୍ଡରେ ଅଛନ୍ତି। ଏଭଳି ସ୍ଥିତିରେ ଏଣ୍ଡୋଭର ଗାଡ଼ିକୁ କିଏ ଉଭାନ କରିଥିଲା, କେଉଁଠି ଲୁଚାଇ ରଖିଥିଲା ଏହି କାରକୁ? ଇଡି ତନାଘନା ଭିତରେ ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ କାରକୁ କିଏ ଛାଡ଼ିଲା? ଗାଡ଼ି ଛାଡ଼ିଥିବା ବ୍ୟକ୍ତି ଅର୍ଚ୍ଚନାଙ୍କ କ୍ରାଇମ୍ ସିଣ୍ଡିକେଟ୍ରେ ସାମିଲ ଅଛନ୍ତି କି? ତାଙ୍କୁ ଖୋଜି ବାହାର କରିବ ଏବେ ଇଡି। ଏହା ଚ୍ୟାଲେଞ୍ଜ ମଧ୍ୟ ଇଡି ଆଗରେ। ତେବେ ଅର୍ଚ୍ଚନାଙ୍କ ଏଣ୍ଡୋଭର ମିଳିଥିବା ଅଞ୍ଚଳରେ ମାସେକର ସିସିଟିଭି ଫୁଟେଜ ମଞ୍ଚେଶ୍ୱର ପୋଲିସକୁ ମାଗିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେହିପରି ଅର୍ଚ୍ଚନା କେସ୍ରେ 15 ଜଣଙ୍କୁ ନୋଟିସ୍ ଯାଇଛି। ସେମାନେ ଆସନ୍ତାକାଲିଠୁ 27 ତାରିଖ ଭିତରେ ହାଜିରା ଦେବେ ଏବଂ ଏହାପରେ ଅର୍ଚ୍ଚନାଙ୍କ ଲିଙ୍କରେ ଥିବା ବଡ଼ ବଡ଼ିଆଙ୍କର ନିଦ ହଜିବା ଆରମ୍ଭ ହୋଇଛି। ଅଧିକ ଆଲୋଚନା କରିବା ବାବଦରେ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀ ରାଜୀବ ସାହୁ ଆମ ସହ ଯୋଡ଼ି ହୋଇଛନ୍ତି ଏବଂ ଆମ ସହିତ ଅଧିକ ସୂଚନା ପାଇଁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, ଆପଣଙ୍କ ପାଖକୁ ଆସିବି, ପ୍ରଥମେ ସୂଚନା ନେବି ଯେ ପ୍ରଥମେ ଏଣ୍ଡୋଭର କାରର ଠାବ ହେଲା, କିନ୍ତୁ ଏ ବଡ଼ ଜାଲ ଏଇଠୁ ଆରମ୍ଭ, ବଡ଼ ମାଛ ଏଇଠୁ ଆରମ୍ଭ, ଯିଏ ଜାଲରେ ଫସିଛି, ଯିଏ 33 ଲକ୍ଷ ଟଙ୍କା ଦେଇଛି। ନମ୍ବର 1 ଯଦି ଆରମ୍ଭ କରିବା ଡିଲ୍, ଅର୍ଚ୍ଚନାଙ୍କ ସହିତ ବୋଧେ ବଡ଼ ସହଯୋଗୀ ହୋଇ ଉଭା ହେବେ କି ଇଏ 33 ଲକ୍ଷ ପ୍ରଦାନକାରୀ?
ଦେଖନ୍ତୁ ରାଧେଶ୍ୟାମ, ଯେଉଁଭଳି ଭାବରେ ଏଣ୍ଡିଓଭର କାର୍ଟି ମିଳିଛି ଆଉ ଇଡି ଏଥିପାଇଁ ଖୋଜୁଥିଲା ଏଇ କାର୍ଟିକୁ, କାରଣ ଇଡି ପାଖରେ ପ୍ରମାଣ ଥିଲା ଯେ ଏଇ କାର୍ରେ ଲାଗିଛି କଳା ଟଙ୍କା। ତେବେ ବର୍ତ୍ତମାନ ସେ କାର୍ ଆସିବା ପରେ ଯିଏ ଜଣେ ରାଜନେତାଙ୍କ ନାଁ ଆସୁଛି, ସେଇ ରାଜନେତାଙ୍କର ପରିଚୟ ପାଇସାରିଲାଣି ଇଡି, ତାଙ୍କ ବିଷୟରେ ସବୁ ତଥ୍ୟ ପ୍ରମାଣ ପାଇସାରିଲାଣି, ଅର୍ଚ୍ଚନାଙ୍କ ସହିତ ତାଙ୍କର ଡିଲ୍ର ତଥ୍ୟ ପ୍ରମାଣ ପାଇସାରିଲାଣି। ଏହାକୁ ନେଇ ପରବର୍ତ୍ତୀ ସମୟରେ ତାଙ୍କୁ ସମନ କରିବ, ନୋଟିସ୍ କରିବ ଯେ ଇଡିରେ ହାଜିରା ହେବେ। ତେଣୁ ନିଶ୍ଚିତ ଭାବରେ ଯେଉଁ ତାଙ୍କର ହନି ଟ୍ରାପ୍ ବ୍ଲାକମେଲ୍ ଯେଉଁ ସିଣ୍ଡିକେଟ୍ ରହିଛି, ୟା ପଛରେ ଯେଉଁ ରହିଛନ୍ତି ଏଇ ଜଣେ ରାଜନେତା ରହିଛନ୍ତି, ତାଙ୍କର ସମ୍ପର୍କରେ ଗୋଟେ ତଥ୍ୟ ପାଇଛି ଇଡି, ଖୁବ୍ ଶୀଘ୍ର ତାଙ୍କୁ ନୋଟିସ୍ କରିବ। ତେଣୁ ନିଶ୍ଚିତ ଭାବରେ 15 ଜଣଙ୍କୁ ନୋଟିସ୍ କରିଛି ଇଡି। କାଲିଠାରୁ ତାଙ୍କର ଯେଉଁ ଆସିବେ ନୋଟିସ୍ରେ, ସେମାନେ ଜଣଙ୍କ ପରେ ଜଣେ ହାଜର ହେବେ। ସେଭଳି ଭାବରେ ଯାହା ସୂଚନା ରହୁଛି, ଅକ୍ଷୟ ପରିଜା ଯିଏ ଫିଲ୍ମ ପ୍ରଯୋଜକ, ଯିଏ ଗତକାଲି ତାଙ୍କର ଓକିଲ ଆସିଥିଲେ, ସେ 22 ତାରିଖ ଦିନ ହାଜର ହେବେ, ସବୁ ତଥ୍ୟ ପ୍ରମାଣ ସହିତ ଧରିକି ଆସିବେ। ତାଙ୍କ ପାଖରେ ଯେଉଁ ସେ ଏଫଆଇଆର୍ କରିଛନ୍ତି, ସେ ଏଫଆଇଆର୍ ଆଧାରରେ କ'ଣ କ'ଣ ସବୁ ରହିଛି, ତାଙ୍କ ପାଖରେ ତଥ୍ୟ ରହିଛି, ପ୍ରମାଣ ରହିଛି, ସେସବୁକୁ ମଧ୍ୟ ଇଡି ପାଖରେ।
କିନ୍ତୁ ସେମାନଙ୍କ ପାଖକୁ ସେହି ବ୍ୟକ୍ତି ଅଛନ୍ତି ବା ଇଏ ପ୍ରଥମ ବଡ଼ ମାଛ ଅଛନ୍ତି ଯିଏ ତାଙ୍କୁ 33 ଲକ୍ଷ ଟଙ୍କା ଦେଇଥିଲେ? କାହିଁକି ଦେଇଥିଲେ? ଅର୍ଚ୍ଚନାଙ୍କ ପାଖରେ ଏମିତି କ'ଣ ଦେଖିଥିଲେ ବା କ'ଣ ଦେଇଥିଲେ, କେଉଁ କାମ ପାଇଁ ଦେଇଥିଲେ 33 ଲକ୍ଷ ଟଙ୍କା? ଟିକେ ହେମନ୍ତ, ଆପଣଙ୍କୁ ଅଟକାଉଛି। ଆମ ସହିତ ଶ୍ରୀ ରାଜୀବ ସାହୁ ଅଛନ୍ତି। ଶ୍ରୀ ରାଜୀବ ସାହୁ, ସ୍ୱାଗତ କରୁଛି ଆଲୋଚନାକୁ ଆପଣଙ୍କୁ। ଯେ 33 ଲକ୍ଷ ଟଙ୍କା ଜଣେ ଜଣକୁ କାହିଁକି ଦେବ? ଅର୍ଚ୍ଚନା ନାଗ କେସ୍ ଯେଭଳି ଚାଞ୍ଚଲ୍ୟ ସୃଷ୍ଟି କରିଛି ସାର୍, କିନ୍ତୁ ଏ କ୍ଷେତ୍ରରେ କିଏ 33 ଲକ୍ଷ ଟଙ୍କା ଦେଇପାରେ ଜଣକୁ, ସେ ଦିଗକୁ କେମିତି ସ୍ପଷ୍ଟ କରାଯାଇପାରିବ?
ଆପଣ ଯାହା କହିଲେ ଯେ କୌଣସି ଲୋକ ବିନା କାରଣରେ 30 ଲକ୍ଷ ଟଙ୍କା ବା କୌଣସି ପ୍ରକାର ମନି ଟ୍ରାନ୍ସଫର କରେ ନାହିଁ। ଜେନେରାଲି ବୁଝାଯାଏ ଯେ ଯେତେବେଳେ ଜଣେ ଜଣକୁ ପଇସା ଦେଇଥାଏ, ଆଇଦର କିଛି ବିଜନେସ ଟ୍ରାଞ୍ଜାକ୍ସନ ଥିବ କିମ୍ବା କୌଣସି ଫେଭର ଥିବ। ଏବଂ ଯଦି ଜଣେ ଜଣକୁ 33 ଲକ୍ଷ ଟଙ୍କାର ଗାଡି ଦଉଛି, there must be a purpose. ଏବଂ ଇଡିର ପରିଧି ଭିତରେ ଆସୁଛି ଯେ ମନି ଲଣ୍ଡରିଂ ଯୋଉ ପିଏମଏଲଏ ଆକ୍ଟ ଅଛି, ସେଥିରେ ଯୋଉ ମନି ଲଣ୍ଡରିଂ ଅଛି, ଜଣେ ଜଣକୁ ପଇସା ଦବ, ସେ ମନିର ସୋର୍ସ କଣ, ସେ ପଇସା କୋଉଠୁ ଆଣିଲା, କଣ ପାଇଁ ଦେଲା, ଏଇ ଲୋକଟି ଯୋଉ ରିସିଭ କଲା ସିଏ ତାକୁ ଇନ ରିଟର୍ନ କଣ ଦବ, ଏଇ ସବୁ ଜିନିଷ ଇଡିର ପରିସରଭୁକ୍ତ ଅଛି। ଏବଂ ଇଡି ସଦାବେଳେ ଜାଣିବାକୁ ଚାହିଁବ ଯେ ଏଥିରେ ଇଲିଗାଲିଟି କଣ ଅଛି, କାରଣ ଏଇଟା ଇଡି ପାଖକୁ କେସ୍ ଆସିଲା କାରଣ ଦେର ୱାଜ ଏଫଆଇଆର। ଏଇ ଯୋଉ ଏଫଆଇଆର ଟି ଆସିଥିଲା, ସେଇ ଏଫଆଇଆର ରେ ତାଙ୍କର ସନ୍ଦେହ ହେଲା ଯେ ଏଥିରେ ମନି ଲଣ୍ଡରିଂ ଅଛି ଏବଂ ଏଥିରେ କିଛି ଇଲିଗାଲ ଆକ୍ଟିଭିଟି ଅଛି, ଯୋଉଟା ପାଇଁ ବର୍ତ୍ତମାନ ଇନଭେଷ୍ଟିଗେସନ କରୁଛି। ଏବଂ କଲା ବେଳକୁ ଜଣା ପଡୁଛି, ଯୋଉଟା ଆପଣଙ୍କ ଗଣମାଧ୍ୟମ ରୁ ଆମେ ଜାଣିବାକୁ ପାଉଛୁ ଯେ ମନି ଟ୍ରାନ୍ସଫର ହେଇଛି। ସେ ଖଗେଶ୍ୱର ହଉ, ଅର୍ଚ୍ଚନା ହଉ ବା ତା ହଜବେଣ୍ଡ ହଉ, ମନି ଟ୍ରାନ୍ସଫର ଯେତେବେଳେ ହଉଛି, ସେ ମନି ଟ୍ରାନ୍ସଫରକୁ ତାର ଟ୍ରେଲ ବାହାର କରୁଛି ଇଡି ଏବଂ ଯୋଉମାନେ ସେଥିରେ ପଇସା ଦେଇଥିବେ ବା ପଇସା ପାଇଥିବେ, ସେମାନଙ୍କୁ ନୋଟିସ କରିକି ତାଙ୍କଠୁ ବୁଝିବାକୁ ଚାହିଁବ ଯେ କାହିଁକି ଏ ପଇସା ଦେଇଛନ୍ତି। ଏବଂ ଯୋଉ 33 ଲକ୍ଷ ଟଙ୍କାର ଗାଡି, ଏଣ୍ଡିଓଭର ଗାଡି ଅଛି, ସେ ଗାଡିଟି ମଧ୍ୟ ଯିଏ ଦେଇଛି କଣ ପାଇଁ ଦେଇଛି। ଏବଂ ସେଥିରେ ନର୍ମାଲି ଆମର ଥାଏ ଯେ ଯଦି ଜଣେ ଜଣଙ୍କୁ ଦେଲା, ଆଇଦର ଗିଫ୍ଟ ହିସାବରେ ଦବ ଯଦି କିଛି ବ୍ଲଡ ରିଲେସନ ଥିବ, କିମ୍ବା ଜଣେ ଜଣଙ୍କୁ କିଛି ଡୋନେସନ ଦବ ବା ଜଣେ ଜଣଙ୍କୁ କିଛି ବିଜନେସ ପାଇଁ ଦବ। ସୋ ଯଦି କିଛି କାରଣ ନାହିଁ ଏଥିରେ ଏବଂ ସେଭଳି କୌଣସି ଏଭିଡେନ୍ସ ନାହିଁ, ତାହେଲେ ଇଡି ତାକୁ ସନ୍ଦେହରେ ଦେଖିବ ଏବଂ ସ୍ପେସିଆଲି ଯୋଉ ସର୍କମଷ୍ଟାନ୍ସେସରେ ଏଇ ଜିନିଷଟା।
ସାର୍, ଏ ପର୍ଯ୍ୟନ୍ତ ଯେତିକି ତଥ୍ୟ ପ୍ରମାଣ ମଧ୍ୟ ଇଡି ଯୋଗାଡ଼ କରୁଛି ଶ୍ରୀ ରାଜୀବ ସାହୁ, ଯେ ବର୍ତ୍ତମାନ 33 ଲକ୍ଷ ଟଙ୍କା ଅର୍ଚ୍ଚନାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେଲା ଏବଂ ଅର୍ଚ୍ଚନା ନଗଦ ଦେଇ ଗୋଟିଏ ଗାଡ଼ି କିଣିଲେ। ସାର୍, ପ୍ରଶ୍ନ ହେଉଛି ଯେ ତାହା ରାଜନେତା ହୁଅନ୍ତୁ ବା ବ୍ୟବସାୟୀ ହୁଅନ୍ତୁ ବା ବିଲ୍ଡର ହୁଅନ୍ତୁ, କିନ୍ତୁ ଏ କ୍ଷେତ୍ରରେ ଜଣେ 33 ଲକ୍ଷ ଟଙ୍କା ଜଣକୁ ଦେବ କି? ଆପଣ କହିଲେ ବ୍ଲଡ ରିଲେସନ, ଅର୍ଚ୍ଚନାଙ୍କ ସହିତ ଏମିତି କୌଣସି ବ୍ଲଡ ରିଲେସନର କଥା ଏବଂ ସ୍ୱାମୀ ଜଗବନ୍ଧୁ କି ଖଗେଶ୍ୱର ଏମାନଙ୍କୁ ଛାଡ଼ିଦେଲେ ଏପର୍ଯ୍ୟନ୍ତ ସାର୍ ଏଇଠି କେନ୍ଦ୍ରୀଭୂତ ହେଉଛି କି?
ନାଇଁ, ମୁଁ ଆପଣଙ୍କୁ କହିଲି ଯେ ଯଦି
ପ୍ରଶ୍ନ ହେଉଛି ଯେ ଇଏ ବଡ଼ ମାଛ କି, ପ୍ରଥମ ମାଛ କି?
ନାଇଁ, ଦେଖନ୍ତୁ, ମାଛ କିଏ କେତେ ବଡ ମାଛ ଏଇଟା ସବୁ ଇନଭେଷ୍ଟିଗେସନ ପରେ ଜଣା ପଡିବ। କିନ୍ତୁ ଯାହା ଜଣା ପଡୁଛି ଯେ ମନି ଟ୍ରେଲକୁ ଇଡି ଟ୍ରାକ୍ କରିଛି ଏବଂ ଯୋଉମାନେ ପଇସା ଦେଇଛନ୍ତି ଏବଂ ଯୋଉମାନେ ପଇସା ପାଇଛନ୍ତି, ଏଇ ଲୋକ ଭଦ୍ର ବ୍ୟକ୍ତି ମାନେ ଇଡିର ନୋଟିସ ପାଇଥିବେ ବୋଲି ଆମେ ଆଶା କରୁଛୁ। ଏବଂ ସେମାନେ ବର୍ତ୍ତମାନ ତାଙ୍କ ପାଖରେ ରହୁଛି ଦାୟିତ୍ୱ ଯେ ସେମାନେ ବୁଝେଇବେ ଯେ କଣ ପାଇଁ ସେମାନେ ପଇସା ଦେଇଥିଲେ ଏବଂ ସେ ପଇସା ଦବା ଦ୍ଵାରା ତାର କଣ ୟୁଟିଲାଇଜେସନ ହେଇଛି ଏବଂ କୋଉ ପର୍ପସ ପାଇଁ ଦିଆହେଇଛି, ଏଇଟାକୁ ଦେଖୁଛନ୍ତି। ଏବଂ ମୁଁ କ୍ଲାରିଫାଏ କରିଦିଏ, ମୁଁ କହିଲି ଯେ ଆଇଦର ଜଣେ ଜଣଙ୍କୁ ଗିଫ୍ଟ ଦବ କିମ୍ବା ଜଣେ ଜଣଙ୍କୁ ବିଜନେସ ପାଇଁ ଦବ ଏବଂ ବିନା କାରଣରେ, ବିନା ସ୍ୱାର୍ଥରେ କେହି କାହାକୁ ପଇସା ଦିଅନ୍ତି ନାହିଁ।
ସାର୍, ବ୍ୟକ୍ତିଗତ ଭାବେ ଆଉ ଗୋଟେ ପ୍ରଶ୍ନ ଯେ ବ୍ୟକ୍ତିଗତ ଭାବରେ କିଏ କାହାକୁ ଡୋନେସନ ବି ଦେଇପାରେ କି 33 ଲକ୍ଷ ଟଙ୍କା?
ନାଇଁ, ପଇସା ଜଣେ ଜଣଙ୍କୁ ଦେଇପାରିବ। ମୋର ପଇସା ଅଛି, ମୁଁ ଜଣକୁ ଦବାକୁ, ପାଠ ପଢିବାକୁ ଦେଇପାରିବି କି କୌଣସି କାରଣ ପାଇଁ ଦେଇପାରିବି, ସେଥିରେ କୌଣସି ମନା ନାହିଁ।
ହଁ, କିନ୍ତୁ ସାର୍ ଏଠି କାର କିଣିବା ପାଇଁ ଦିଆହେଇଛି।
ଆପଣ ଯଦି ହ୍ୱାଇଟ ମନି, କୌଣସି ଲୋକ ଯଦି ଚାହିଁବ, ସେ ଆଉ ଜଣଙ୍କୁ ତାର କୌଣସି କାର ହଉ, ମୋଟର ସାଇକେଲ ହଉ ବା ସ୍କୁଟର ହଉ, ଜଣେ ଜଣଙ୍କୁ ସାହାଯ୍ୟ କରିବାରେ କିଛି ଆପତ୍ତି ନାହିଁ। କିନ୍ତୁ ତାର ଯଦି ଇଡି ଯୋଉଟା ଦେଖୁଛି ଯେ ଏଥିରେ କ୍ରିମିନାଲିଟି କଣ ଅଛି, ଏଇଟା ଯାଇକିରି କୋଉଠି ପହଞ୍ଚିଛି, ଯୋଉ ପଇସା ଯାଇଛି ସେ ପଇସାଟା ହ୍ୱାଇଟ ମନି କି ନୁହେଁ, ଲିଗାଲ ମନି କି ନୁହେଁ ଏବଂ ଲିଗାଲ ପର୍ପଜରେ କି ନୁହେଁ, ଏଇଟା ହଉଛି ବଡ କଥା। କିନ୍ତୁ ଏଇ ଯୋଉ ଆପଣ ଦେଖୁଥିବେ, ଯୋଉ କେସଟି ଆମେ ଗଣମାଧ୍ୟମରୁ ଜାଣିବାକୁ ପାଉଛୁ ଯେ ଏଇଟା ଗୋଟେ ସେକ୍ସ ସ୍କାଣ୍ଡାଲ ଏବଂ ଏଥିରେ there are involvement of various sections of people, ଯୋଉମାନେ ପଲିଟିସିଆନ ହୁଅନ୍ତୁ ବା ବିଜନେସମ୍ୟାନ ହୁଅନ୍ତୁ, ସେମାନେ କଣ ପାଇଁ ଏ ପଇସାଟା ଦେଇଛନ୍ତି ସେଇଟା ଇଡି ଜାଣିବାକୁ ଚାହିଁବ ଏବଂ ଦେଖିବ ଯେ ଏଟା Prevention of Money Laundering Act purview ଭିତରେ ଆସୁଛି ନା ନାହିଁ ଏବଂ ସେଥିରେ ଯୋଉ ଇଲିଗାଲିଟି ତାର କନସିକ୍ୱେନ୍ସ କଣ ଏବଂ ସେଥିରେ କୋଉ କୋଉମାନେ ଭାଗ ନେଇଛନ୍ତି, ଯୋଉମାନେ ଦେଇଛନ୍ତି ସେମାନେ କୋଉଠୁ ପଇସା ଆଣିଛନ୍ତି, ଯୋଉମାନେ ପାଇଛନ୍ତି ସେମାନେ କଣ ପାଇଁ ପାଇଛନ୍ତି, ଏଇ ଟ୍ରେଲ ଗୁଡିକ ଇଡି ଦେଖୁଛି ଏବଂ ଇଡି ଇଣ୍ଟରୋଗେସନ କରିବ। ଯୋଉ ଆପଣ କହୁଛନ୍ତି ଯେ 5 ଜଣ ନା 15 ଜଣଙ୍କୁ ନୋଟିସ ହେଇଛି, 15 ଜଣଙ୍କୁ ନୋଟିସ ହେଇଛି।
15 ଜଣଙ୍କୁ ସାର୍। ଆଉ ଗୋଟେ ପ୍ରଶ୍ନ ମଧ୍ୟ, 15 ଜଣଙ୍କୁ ସାର୍ ନୋଟିସ୍ ହୋଇଛି ଏବଂ ଏହା ସହିତ ମଧ୍ୟ ସେମାନେ ଆସନ୍ତାକାଲିଠୁ ହାଜିରା ଦେବା ଆରମ୍ଭ କରିଦେବେ।
ହଁ,
କିନ୍ତୁ ସାର୍, ଏଇ ସନ୍ଧାନରୁ ଯାହା ନାଁ ଠାବ ହେବ ଏବଂ ଏଇ 33 ଲକ୍ଷ ଟଙ୍କା ପଛରେ ଯିଏ ବି ଯାହାର ନାଁ ଆସୁ ସାର୍, ତାଙ୍କ ପ୍ରତି କ'ଣ ଅଡୁଆ ବଢ଼ିବ?
ଦେଖନ୍ତୁ, ସେ ଯୋଉ ଲୋକଟି 33 ଲକ୍ଷ ଟଙ୍କା ଦେଇଥିବ ତା ପାଇଁ ଦରକାର ସିଏ ବୁଝେଇବ ସେ କାହିଁକି ଏ ଟଙ୍କାଟା ଦେଇଛି ଏବଂ କଣ କନସିଡରେସନ ପାଇଁ ଏ ଟଙ୍କାଟା ଦେଇଛି ଏବଂ ସେ ସୋର୍ସ ଅଫ ମନିଟା ତାର କଣ, କୋଉଠୁ ସେ ପଇସା ପାଇଛି ଏବଂ ସେ ସୋର୍ସଟା କେତେ ବୋନାଫାଇଡ, କେତେ ଲିଗାଲ, ସେଇ ଜିନିଷ ଗୁଡାକ ଇଡି ବା ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ ଏଗୁଡିକ ଇନଭେଷ୍ଟିଗେଟ କରିବ। ଏବଂ ଏଇଟା କେବଳ ଇନଭେଷ୍ଟିଗେସନ ପ୍ରୋସେସ, ଇନଭେଷ୍ଟିଗେସନ ସରିଲେ ଜଣାପଡ଼ିବ ଯେ ପ୍ରକୃତରେ ତଥ୍ୟ କ'ଣ ଏବଂ ତାର କନସିକ୍ୱେନ୍ସ କ'ଣ, ସେଇଟା ମଧ୍ୟ ଜଣାପଡ଼ିବ।
ନିହାତି ସାର୍, ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ ଶ୍ରୀ ରାଜୀବ ସାହୁ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଅଧିକ ଆଲୋଚନା କରୁଥିଲେ ବାବଦରେ। ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ଗୋଟେ ପଟେ ଦୁଇ ସ୍ୱାମୀ ସ୍ତ୍ରୀ ଭିତରେ କିନ୍ତୁ ଖଗେଶ୍ୱର ଅଛି ରିମାଣ୍ଡରେ। ଏ କ୍ଷେତ୍ରରେ ଏଣ୍ଡୋଭର କାର୍ ମଧ୍ୟ ଠାବ ହୋଇଛି। କାରକୁ କିଏ ଛାଡ଼ିଲା, କାହିଁକି ଛାଡ଼ିଲା ଏବଂ ଏ ଗୁଜବ ଭିତରେ କେଉଁଠି ଅଛି କାର୍, ଚାଲିଥିଲା ତଦନ୍ତ, କିନ୍ତୁ ହଠାତ୍ ମଞ୍ଚେଶ୍ୱରରୁ କାର୍ ମଧ୍ୟ ଠାବ ହେଉଛି। ଏ କ୍ଷେତ୍ରରେ ଖଗେଶ୍ୱରଠୁ ଅନ୍ୟ କିଛି ତଥ୍ୟ ଆଦାୟ କରାଯିବ କି? ଆଉ ଗୋଟେ କଥା, ଯାହାକୁ ବର୍ତ୍ତମାନ ନୋଟିସ୍ ଆରମ୍ଭ ଦିଆହେଉଛି ସେମାନଙ୍କର ସ୍ଥିତି ଏବେ କେମିତି ଥିବ? ନିଶ୍ଚୟ ଆସନ୍ତାକାଲିରୁ ସେ ଚିତ୍ର ସ୍ପଷ୍ଟ ହେବ କି?
ଦେଖନ୍ତୁ ରାଧେଶ୍ୟାମ, ଆଜି ହେଉଛି ଖଗେଶ୍ୱର ରିମାଣ୍ଡର ଶେଷ ଦିନ। ଆସନ୍ତାକାଲି ତାକୁ କୋର୍ଟରେ ହାଜର କରାଯିବ। ଏଇ କାର୍ ମିଳିବା ପରେ ପୁଣି ଥରେ ଇଡି ଟିମ୍ ତାକୁ କାର୍ ସମ୍ପର୍କରେ ଗୁଡ଼େଇ ତୋଡ଼େଇ ଏବେ ଜେରା କରୁଛି। ଆଜି ତାର ରିମାଣ୍ଡର ଶେଷ ଦିନ ହୋଇଥିବାରୁ ତାକୁ ମାରାଥନ ଜେରା କରିବ ଆଉ କାର୍ ସମ୍ପର୍କରେ ଆଉ କିଛି ତଥ୍ୟ, ଅଧିକ ତଥ୍ୟ ସଂଗ୍ରହ କରୁଛି। ସେଭଳି ଭାବରେ ଆସନ୍ତାକାଲିଠାରୁ ଯେଉଁ 15 ଜଣଙ୍କୁ ନୋଟିସ୍ ଦିଆଯାଇଛି, ସେମାନେ ଜଣକ ପରେ ଜଣେ ଇଡିରେ ପର୍ଯ୍ୟାୟକ୍ରମେ ହାଜର ହେବେ ଓ ପରବର୍ତ୍ତୀ ସମୟରେ ଇଡି ତାଙ୍କୁ ଜେରା କରିବ ଓ ସେମାନେ ତାଙ୍କ ଆଗରେ ତଥ୍ୟ ପ୍ରମାଣ ରଖିବେ। ତେଣୁ ବର୍ତ୍ତମାନ ଯେଉଁମାନଙ୍କୁ ନୋଟିସ୍ ଯାଇଛି ସେମାନଙ୍କର ଛାତି ଧଡ଼ ଧଡ଼ ହେଉଛି, ରାତିରେ ନିଦ ହେଉନି, ଭୟ ଘାରିଛି ଇଡିର ଜେରାକୁ ନେଇ। କାଳେ ଇଡିର ଜେରା ପରେ ତାଙ୍କ ଉପରେ ହୋଇପାରେ କି କାର୍ଯ୍ୟାନୁଷ୍ଠାନ, ସେ ଗୋଟେ ପ୍ରକାର ଭୟ ତାଙ୍କୁ ଘାରିଛି। ତେଣୁ ଏହା ଛଡ଼ା ଆଉ କିଛି ଲୋକଙ୍କର ମଧ୍ୟ ସେମାନେ କରିପାରିବେ, ଆଉ କିଛି ଲୋକଙ୍କୁ ମଧ୍ୟ ନୋଟିସ୍ କରିପାରନ୍ତି, କିଛି ଲୋକଙ୍କୁ ସମନ କରିପାରନ୍ତି। ତେଣୁ ନିଶ୍ଚିତ ଭାବରେ ଇଡି ତାଙ୍କର ଯେଉଁ ତଦନ୍ତର ପରିସୀମାକୁ ବଢ଼େଇଛି, ଜୋରଦାର କରିଛି ତଦନ୍ତକୁ। ବିଶେଷ କରି ଏଇ ମାମଲାରେ ଯାହାର ଯାହାର ସମ୍ପୃକ୍ତି ଆସୁଛି, ଯେଉଁମାନେ ଟ୍ରାଞ୍ଜାକ୍ସନ୍ କରିଛନ୍ତି ତାର ତଥ୍ୟ ପାଇଛି, କେଉଁମାନେ ତାଙ୍କର ଘରରେ ଇଣ୍ଟେରିୟର ପାଇଁ ପଇସା ଦେଇଛନ୍ତି, ତାଙ୍କ ଗାଡ଼ି ପାଇଁ ପଇସା ଦେଇଛନ୍ତି, ସେସବୁର ଲିଷ୍ଟ ଦେଖୁଛି। ଆଉ ତାକୁ ମଧ୍ୟ ସେଥିରେ ଯେଉଁଭଳି ଭାବରେ କେତେ ଟଙ୍କା ଲାଗିଛି, କିଏ କେତେ ଟଙ୍କା ଦେଇଛନ୍ତି ତାର ତଥ୍ୟ ମଧ୍ୟ ଇଡି ପାଇଛି।
ଅପରାଧିକ ସାମ୍ରାଜ୍ୟ ଅର୍ଚ୍ଚନା ଚଳାଇଥିଲା, କିନ୍ତୁ ତା ସହିତ ଏଇମାନଙ୍କର ଭାଗିଦାରୀ ମଧ୍ୟ ସ୍ପଷ୍ଟ ହେବ ଏବଂ ଯେତେବେଳେ ରିମାଣ୍ଡ ସରିବ ଖଗେଶ୍ୱରର ଅନେକ ତଥ୍ୟ ବାହାରିବ। କିନ୍ତୁ ଏଇ ରିମାଣ୍ଡ ପିରିୟଡ଼ ମଧ୍ୟରେ ହିଁ 15 ଜଣଙ୍କୁ ନୋଟିସ୍ ମଧ୍ୟ ହୋଇଛି, ଅର୍ଥାତ୍ ଖଗେଶ୍ୱରର ହିସାବରେ ଏ ତଦନ୍ତ ଆଗକୁ ବଢୁଛି କି ତା ମୁହଁରୁ ଯେତିକି ତଥ୍ୟ ଓଗାଳୁଛି ଇଡି। ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ।